ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ମାନେ ମୋ ପତି ଦେବ କ'ଣ କରୁଛନ୍ତି। ଦେଖନ୍ତୁ କୁଆଡ଼େ ଗଲେ। ଆରେ, କ'ଣଟା ପକେଇଲ ସେଠି?
କେଞ୍ଚୁଆ।
ହେଁ?
କେଞ୍ଚୁଆ।
ତାକୁ କ'ଣ ପାଇଁ ସେଠି ଦେଲ?
ପକେଇଦେଲି ଦୂରରେ ଆଉ।
ଏଇଠି ତ ଭଲ ମାଟି ଉର୍ବର କରିଥାନ୍ତା।
ଆସିବ ନାହିଁ କି ପରେ, ଏବେ କାମ ସରିଯାଉ, ନହେଲେ କୋଦାଳି ଫୋଦାଳି ବାଜିଗଲେ ମରିଯିବ ଯେ।
ହଁ ନା, ଏତିକି ଲାଇନ୍ କରିଛ? କେତେଟା ଲାଇନ୍? ଏତେକା ଲାଇନ୍? ହଁ, 1, 2, 3, 4, 5, 6, 7, 8, 9, 10ଟା ଲାଇନ୍ ମୁଁ ଗଣିଲି, 11ଟା। ଏତେ କାମ କଲ?
ହୁଁ।
ହଁ,
ଆଉ
ପୁଣି ଘାସ ବି ବାଛୁଛ ନା?
ହୁଁ।
ହେଲେ ବି ମୋତେ ଡାକୁନ। ଦୁଇଟା କୋଦାଳି କ'ଣ ଦୁଇଟା ହାତରେ ଦୁଇଟା କୋଦାଳି ଧରିଥିଲ?
ହଇ।
ହେଁ, କେମିତି?
ଏଇ କୋଦାଳିଟା ଥକିଲେ ସେଇ କୋଦାଳିଟାରେ କାମ ଅଛି।
ଓ, କୋଦାଳି ଗୁଡ଼ା ବି ଥକି ଯାଉଛି।
ହୁଁ।
ଆଚ୍ଛା, ଠିକ୍ ଅଛି। ଆଉ ଏଥିରେ ଏଇଟା କ'ଣ ଲାଇନ୍, କ'ଣ ଲଗା ହବ ଏଥିରେ?
ସାରୁ।
ସାରୁ।
ସାରୁ ଖାଇଛ? ସାରୁ କେମିତି ଲାଗେ?
ସାରୁ, ହଁ, ଭଲ ଲାଗେ ମୋତେ ସାରୁ।
ସାରୁ ତରକାରୀ।
ସାରୁ କେବେ କେବେ ହୁଏ ସାରୁ କୁହ ନା? ସାରୁ ଏଇ କାଳୀ ପୂଜା, କାଳୀ ପୂଜା ନାହିଁ, ସେତେବେଳେ ହୁଏ ନାହିଁ ନା?
କେବେ ହୁଏ? କାଳୀ ପୂଜା ପରେ ପରେ।
କାଳୀ ପୂଜା ପରେ ପରେ ମକର ପାଖାପାଖି ନା? ସେତେବେଳେ କି ଟେଷ୍ଟ, ମାନେ ସାରୁ ଆଉ ମାଂସ।
ଚିକେନ
ହେଁ, ଚିକେନ୍ ଝୋଳ ନା? ସାରୁ ଆଉ ମାଂସ ତରକାରୀ ନା?
ଚିକେନରେ ମିଶେଇଲେ ବହୁତ ଟେଷ୍ଟ।
ହଁ, ବହୁତ ଟେଷ୍ଟ ଲାଗେ ସେ ଝୋଳଟା, ଖାସ କରି ତ ବହୁତ ଟେଷ୍ଟ। ଆଉ ଏ ରୋଷେଇ କରି ଜାଣିଲେ ହେଲା ଆଉ ନା। ସାରୁ ମୋତେ ଭଲ ଲାଗେ, ସାରୁ ଫେଭରାଇଟ୍। ଆଉ କେତେ ଲଗେଇବ? ସେପଟେ ଆହୁରି ଘାସ ବାଛିବା ପାଇଁ ଅଛି, ବାଛିଦେବି?
ଘାସ ବାଛ, ବାଛ।
ଆଚ୍ଛା।
ଭିଡ଼ିଓ କରି କରି ବାଛ।
ହଁ, ବ୍ଲଗ୍ କରି କରି ବାଛିବି?
ଭିଡ଼ିଓ କରି କରି ବାଛ। ହଁ, ନହେଲେ ଖାଲି ଯଦି ଭିଡ଼ିଓ କରି କରି ରହିଯିବ, କାମ ଅଟକିଯିବ ନା।
ହେଁ, ହଁ ନା। ଆଚ୍ଛା, ଖରା ତ ଏତେ ଜୋର ହେଉଛି, ଆଉ
କାମ ଦେଖିବ ଆଉ ବ୍ଲଗ୍ ବି ହେବ। ଖରା ନାହିଁ ଯେ ଆମର ଶୁଖି ନାହିଁ ମାଟି, ଏବେ ଟିକେ ଖରା ଦଉଛି।
ଯେ ଖରାଟା ଏବେ ମୁହଁରେ ହିଁ ପଡ଼ୁଛି ଦେଖ।
ଏବେ ଦଉଛି ଟିକେ, ଏଇ 5ଟା ପରେ।
ଆଚ୍ଛା, ଠିକ୍ ଅଛି, ହଉ ଲଗେଇଦେବା।
ବର୍ତ୍ତମାନ ସେ ସାରୁ ଆଣୁଛି,
ସାରୁ,
ଦେଖେଇଦେବା ଟିକେ ଭିଡ଼ିଓରେ।
ସାରୁ ଲଗା ହବ ସାରୁ।
ଦେଖନ୍ତୁ, ଏଗୁଡ଼ା ହେଉଛି ପାର୍ସଲ ଆସିଛି ଆମର କେଉଁଠୁ? ମାଛଗଡ଼ରୁ,
ପଇତା ମଞ୍ଜା
ସାନ ବାଲିପଶି ଦିଦି ଘରୁ ଆସିଛି ସାରୁ। ତାଙ୍କର ବର୍ଷ ଲଗେଇ ପାରିବେନି କହିଲେ ନା କ'ଣ, ସମୟ ନାହିଁ, ତେଣୁକରି ଆମେ କିଛି ଆଣିଛୁ, ଆସନ୍ତା ବର୍ଷ ତାଙ୍କୁ ବିହନ ଦେବୁ। ଆଉ ଆଗରୁ ସେପଟେ କିଛି ଲଗା ଅଛି। ଦିଅ, ଲଗେଇବ ନା
ଏତିକି କେତେ କିଆଁଠୁ ଲଗେଇବ?
ପକେଇଦେବ? ଯୋଉ ପଟୁ ସେଇ ପଟୁ।
ବଡ଼ ମଝି ଆଡ଼େ ଦେବା ନା?
ହୁଁ
ଏଇଆଡ଼ୁ ଲଗେଇ ନେବା।
ହୁଁ।
ସେ ଘାସ ଗୁଡ଼ା ପକେଇ ଦିଅ।
ଏପଟେ ମୋର ଘାସ ପକା ପାଳି ଢାବର ସାରି ଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ସାରୁ କଢ଼ା ହେଉଛି ଆଉ ଏବେ ଲଗେଇବୁ। ଜଲ୍ଦି ଜଲ୍ଦି କାଟ, ଠିକ୍ ଭଲସେ କାଟ, ନହେଲେ ଭାଙ୍ଗିଯିବ ପଙ୍ଗ ଗୁଡ଼ା।
ଭାଙ୍ଗୁ।
କିଟା ଲଗେଇବ? ହେଁ, ଭାଙ୍ଗିଲେ? ହେଁ,
ଛେନାଟା।
ଛେନାଟା। ଦେଖନ୍ତୁ, ବର୍ତ୍ତମାନ ସାରୁ ଲଗା ଆରମ୍ଭ ହୋଇଯାଇଛି। ଦେଖନ୍ତୁ କେତେ ଦୂର ରଖିଛି, କେତେ ଦୂର କରିଛ?
ଧାଡ଼ିଟା। ସାରୁକୁ ସାରୁ କେତେ କେତେ ଦୂର ଦେଇଛ?
ହିସାବ ନାହିଁ।
ଏକ ଚାଖଣ୍ଡ?
ହଁ, କମ୍ ବେଶୀ ହେବ, କମ୍ ହେବ।
ଏକ ଚାଖଣ୍ଡ, ସେଇ ପାଖାପାଖି ଆଉ ଏକ ଚାଖଣ୍ଡ ଏମିତି। ତ ଚାଲ, ମୁଁ ବି ଟିକେ ଲଗେଇଦିଏ ଜଲ୍ଦି ଜଲ୍ଦି। ତ ଦେଖନ୍ତୁ, ସେ ଏକ ଢାବଲ ସାରୁ ଲଗେଇ ସାରିଦେଲାଣି।
ଲାଇନ୍ ସରିଗଲାନି।
ଆଉ ଦୁଇଟା ଅଛି, ଲଗାଉନ।
ଲଗେଇ ସାରିଦେବି।
ଫଟାଫଟ ଫଟାଫଟ।
ଫଟାଫଟ ଫଟାଫଟ। ପାଣି ଦେଇକିରି।
ତାପରେ ସାରୁ ଗଛ ଅଛି ଯେ ଲଗେଇବା।
ଲାଇନ୍ ହେଲେ ନା ଲଗେଇବି।
ସେ ଗୋଟେ ଫାଙ୍କା ଅଛି, କେତେଟା ଛାଡ଼ି ଦେଇଛ ଜାଣିନ କି? ହେଁ, ସେଇ ଗୋଟେ ଫାଙ୍କା ଛାଡ଼ି ଦେଇଛ।
କେଆଣି? ଦୁଇ ଲାଇନ୍ ଅଛି।
ହଁ, ସେଇ ଦୁଇ ଲାଇନ୍, ଆଉ ଗୋଟେ ଦୁଇ ଲାଇନ୍ ଅଛି ପୁଣି।
ସେଥିରେ ବି ହବ।
ହଁ, ନହେଲେ ଏପଟେ ଆଉ ଦୁଇଟା ଘାସ ବାଛିବୁ ଆଉ ଲାଇନ୍ ଟାଣିଦେବି।
ସନ୍ଧ୍ୟା ହେଲାନି, ଜଲ୍ଦି ଜଲ୍ଦି।
ତ ଖତମ ହେଇଯାଇଛି।
ଆଉ କେତେ ପଡ଼ିବ ନା?
ସରିଗଲା, ସରିଗଲା। ଆଉ ଏଇଟା ରିଜେକ୍ଟ ଗୁଡ଼ା।
ଭଲ ଗଛ।
ତ ଦେଖନ୍ତୁ, ସାରୁ ଲଗା ସରିଯାଇଛି। ସାରୁ ଯେଉଁଟା ମଞ୍ଜି କୁହନ୍ତି। ଆଉ ଏବେ ଲଗା ହେବ ଗଛ, ସାରୁ ଗଛ ଡାଇରେକ୍ଟ ପୋତା ହେବ। ଏଗୁଡ଼ା ପୂର୍ବରୁ ଏପଟେ ବାହାରିଥିଲା ସେଇ ଗଛ ଗୁଡ଼ା। ତ ହଳ କଲାବେଳେ ମୁଁ କାଟିକି ସାଇଡ଼୍ କରି ରଖିଦେଇଥିଲି ଉଠେଇକି, ଏବେ ସେଇଗୁଡ଼ା ଲଗା ହେଉଛି ଗଛ ଗୁଡ଼ା।
ଏଇଟା ବଢ଼ିଆ ଦେଖ।
ଏଗୁଡ଼ା ଭଲ ହବ।
ଗଛଟା।
ରହିବ ନାହିଁ ସେମିତିରେ।
କେତେ ଗଛ ଅଛି ଏଠି? ଗୋଟେ।
ଗୋଟେ ଅଛି। ସେମିତି ରଖି ରଖିଦିଅ, ପରେ ପୋତି ପୋତି ଦେବା ହେଇଯିବ। ତ ଦେଖନ୍ତୁ, ସେପଟେ ସେ ଲଗେଇ ସାରିଲାଣି। ଆଉ ଏପଟେ କିଛି ହଳଦୀ ଗଛ ଗୋଟେ ଲାଇନ୍ ଥିଲା, ଆଉ ହଳ କଲାବେଳେ ସେଟାକୁ ମଧ୍ୟ ଉଠେଇ ଦେଇଥିଲି, ଆଉ ସେଟାକୁ ନେଉଛି, ଆଉ ଗୋଟେ ଲାଇନ୍ରେ ଲଗେଇଦେବା।
ଠିକ ଅଛି ନା ଡିଷ୍ଟାନ୍ସଟା ଗଛକୁ ଗଛ
ଟିକେ ପାଖରେ କରିଦଉଛ ନା କି?
ପାଖରେ
ହୁଁ
ଅଛି।
ହୁଁ
ତ ବର୍ତ୍ତମାନ ମୋର ସାରୁ ଲଗା ସରିଗଲା, ଆଉ ଏବେ ହଳଦୀ ବଳିଛି। ଆଉ ହଳଦୀ ଲଗେଇବା ପାଳି ତୁମର, ଯାଉ।
ହୁଁ ସିରିଏଲଟା ବେଶୀ ପଛେ ପଡ଼ିଲା। ସନ୍ଧ୍ୟା ହେଇଗଲାଣି, ପୁଣି ମଶା କାମୁଡ଼ିବ।
ହଁ ନା, ମଶା ତ ଖାଲି ତ ଉଡେଇ ବୁଲୁଛନ୍ ନା।
ହଁ, କୋଉ ଧାର ଲଗେଇବା? ଏଇ ଦୁଇଟା ଲାଇନ୍, ଗୋଟେ
ହଁ, ଏଇପଟେ ନା ଆଉ ଟିକେ ସେ ଧାରେ ଦେବା।
କେଜାଣି।
ହୁଁ।
ଆହୁରି ସାରୁ ଅଛି ଯେ।
ଉଫ୍।
ଆହୁରି ଘରେ ସାରୁ ଅଛି, ହେଲେ ସାରୁ ଦେବା।
ଯେ ଏପଟେ ଟିକେ ଲମ୍ବା କଲେ ହେବ ନାହିଁ ସାରୁ ଲାଇନ୍। ତ ଫାଇନାଲି ଏବେ ଆମ ସାରୁ, ମୁଁ ସାରୁ ଲଗେଇଦେଲି, ଆଉ ମାଟି ଅଳ୍ପ ଅଳ୍ପ ଦେଇକି ଭର୍ତ୍ତେଇ ଦେଉଛନ୍ତି ମୋ ପତିଦେବ। ଆଉ ଜଲ୍ଦି ଜଲ୍ଦି, ସନ୍ଧ୍ୟା ହେଇଗଲାନି।
ସରିଲା, ଆଉ ଦୁଇଟା ଲାଇନ୍, ଆଉ ସେଇ ହଳଦୀ ଲଗେଇଛୁ ଯେ।
ହଳଦୀ
ସନ୍ଧ୍ୟା ହେଇଗଲାଣି।
ସରିଗଲା। ସେପଟେ ଆଉ ଦି ଲାଇନ୍ ଅଛି ନା।
ଦେଖାଯାଉ କେମିତି ସାରୁ ହେଉଛି ଏ ବର୍ଷ ନା ବହୁତ ପରେ, ନହେଲେ ରାକ୍ଷୀ ପୂର୍ଣ୍ଣିମାକୁ ମାନେ ସାରୁ ଗଛ ପୁରା ସେମିତି ହେଇଯାଇଥାଏ। ଆଉ ହଁ, ମାଟି ଦିଆଯାଏ ସାରୁ ଗଛରେ। ଏ ବର୍ଷ ଟିକେ ପଛେଇଗଲା, ବହୁତ ବର୍ଷା ସେଥିପାଇଁ ପଛେଇଗଲା। ଏ ଜାଗାଟା ହଳ ହେଇନଥିଲା ତ ସେଥିପାଇଁ ପଛେଇଗଲା। ହଉ, ତୁମେ ସେଗୁଡ଼ା ଭତେଇ ଦିଅ ଜଲ୍ଦି ହେଲା। ସେତିକି ଭିତରେ ମୁଁ ଏ ହଳଦୀ ଗୁଡ଼ା ଲଗେଇଦିଏ। ଆଉ ସନ୍ଧ୍ୟା ହେଇଗଲାଣି, ନହେଲେ ଭାଲୁ ବାହାରିବେ ଯେ। ଭାଲୁ ନାଇଁନି ନା? ନାନୀ ଘର ପଟେ ଭାଲୁ। ହଉ, ଜଲ୍ଦି ଜଲ୍ଦି ଲଗେଇଦିଅ, ଜଲ୍ଦି ଜଲ୍ଦି ଲଗେଇଦିଅ, ଜଲ୍ଦି ଜଲ୍ଦି ଭତେଇ ଦିଅ। ମୁଁ ଲଗେଇ ଦଉଛି ଜଲ୍ଦି ଜଲ୍ଦି। ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଝାଳ ନାଳ ଆଉ ଏପଟେ ଆମ ପୋଖରୀ ହେଇକି ଆଉ ଏବେ ଲଗେଇ ସାରିଦେଲୁ। ଆଉ
ସାରୁ କେତେଟା ଅଛି ସେଠି ଲଗେଇଦବ। ସାରୁ
ସାରୁ ରହିଯାଇଥିଲା,
ରହିଯାଇଥିଲା।
ସାରିଗଲା ବୋଲି ଭିଡ଼ିଓ କରିଥିଲି। ଦେଖନ୍ତୁ, ସେ ଗୋଟେ ସାରୁ ଲଗେଇ ସାରିଛୁ। ଆଉ ଗୋଟେ 2 ଲାଇନ୍ ହଳଦୀ ବାକି ରହିଯାଇଥିଲା, ଉଠେଇଥିଲି, ଗୋଟେ ଲଗେଇଦେଲୁ। ଆଉ କିଛି ହଳଦୀ ଲଗେଇବାର ଅଛି ଯେ ସେଇଟା ଆଉ ଦିନେ ଲଗେଇବା।
କାଲି।
ଜଲ୍ଦି ସାର, ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, ଚଢ଼େଇ ବୋବେଇଲେଣି।
ହଁ, ଚାଲ।
ନା। ଚାଲ ଚାଲ।
ଆସ, ହାଡ଼େ ବେଗ ଟାଣ।
ବର୍ତ୍ତମାନ ସନ୍ଧ୍ୟାର ଫେରି ଘରକୁ ଯିବା ଫେରି। ମୋର ଚପଲ କୁଆଡ଼େ ଗଲା ହେରି? ଏଠି ପୁଣି ସାରୁ ବାହାରିଲା। ଲଗେଇ ସାର, ଜଲ୍ଦି ପଳେଇବା।
ଘର ଯିବାକୁ।
ତ ଆପଣମାନେ ସାରୁ ଖାଇଛନ୍ତି କି ନାହିଁ କମେଣ୍ଟ କରିକି ଜଣାଇବେ। ଆଉ କେମିତି ଲାଗେ ଆପଣମାନଙ୍କୁ ସାରୁ? ଆମକୁ ତ ବହୁତ ଭଲ ଲାଗେ, କାହିଁକିନା ସାରୁରେ କୌଣସି ପ୍ରକାର ସାର ମିଶେ ନାହିଁ, କେବଳ ଆମ ଜୈବିକ ଖତ ପଡ଼ିଥାଏ। ଆଉ ଖତ ଭାବରୁ ଅବଶ୍ୟ ଆଜି ଖତ ଦେଇପାରିଲୁନି, ତଥାପି ସାରୁ ବସେ, ଭଲ ଭଲ ହିଁ ବସେ ତଥାପି। ଆଉ ଯଦି ଖତ ଦିଆଯାଏ ତେବେ ଆଉ ଟିକେ ଭଲ ବସେ। ତ ଆମକୁ ତ ସାରୁ ଭଲ ଲାଗେ। ତ ଆପଣମାନେ ସାରୁ ଖାଆନ୍ତି କି ନାହିଁ କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓରେ ଏତିକି ହିଁ ରହୁଛି। ଜୟ ଜଗନ୍ନାଥ।